ବର୍ତ୍ତମାନ ସମୟର ସବୁଠାରୁ ଚାଞ୍ଚଲ୍ଯକର ରିପୋର୍ଟ, ଭାରତ ଉପରେ ବଡ଼ ଧରଣର ସାଇବର୍ ଆଟାକ୍ କରିଛି ଚୀନ୍। ଚୀନର ହ୍ୟାକରମାନେ ଭାରତ ଉପରେ ବଡ଼ ଧରଣର ଏକ ଆକ୍ରମଣ ବା ସାଇବର୍ ଆଟାକ୍ କରିଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସୀମାରେ ଭାରତ ସହ ତିକ୍ତତା ସୃଷ୍ଟି କରିଥିବା ଚୀନ୍ ସାଇବର୍ ଆଟାକ୍ ମଧ୍ୟ ଜାରି କରିଛି। ଗତବର୍ଷ ଅକ୍ଟୋବର ମାସରେ ମୁମ୍ବାଇରେ ଦୀର୍ଘ ସମୟ ଧରି ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଥିଲା। ଏପରିକି ଟ୍ରେନ୍ ଚଳାଚଳଠାରୁ ଆରମ୍ଭ କରି ବେପାର ବାଣିଜ୍ୟ ସବୁକିଛି ଠପ୍ ହୋଇଯାଇଥିଲା। ତେବେ ଏହା ପଛରେ ଚୀନର ସାଇବର ଆଟାକ୍ର ସମ୍ପୃକ୍ତି ଥିବା ନ୍ୟୁୟର୍କ ଟାଇମ୍ସରେ ରିପୋର୍ଟରେ ପ୍ରକାଶ ପାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଚୀନର ହ୍ୟାକର ଗୋଷ୍ଠୀ ରେଡ୍ ଇକୋ ଭାରତର ଶକ୍ତି କ୍ଷେତ୍ରକୁ ଟାର୍ଗେଟ କରିଛି। ଏହି ଗ୍ରୁପ୍ ହିଁ ଭାରତୀୟ ପାୱାର ପ୍ଲାଣ୍ଟରେ ମାଲୱେର ଓ କମ୍ପ୍ୟୁଟର ଭାଇରସ ଛାଡ଼ି ଏହାକୁ ଅଚଳ କରିଦେଇଥିଲେ। ଅପରପକ୍ଷରେ ମହାରାଷ୍ଟ୍ର ଶକ୍ତି ମନ୍ତ୍ରୀ ନୀତିନ ରାଉତ ଏହି ଅଭିଯୋଗରେ ସତ୍ୟତା ଥିବା ସହ ଏଥିପାଇଁ 3 ଜଣିଆ କମିଟି ଗଠନ କରାଯାଇଥିବା କହିଛନ୍ତି। ସୀମାରେ ଗଲୱାନ ସଂଘର୍ଷ ପରେ ଭାରତକୁ ଟାର୍ଗେଟ କରିଥିଲେ ଚୀନ ହ୍ୟାକର ଏବଂ ବିଜୁଳି ବିତରଣ କେନ୍ଦ୍ର ବା ଗ୍ରିଡକୁ ଟାର୍ଗେଟ କରି ମାଲୱେର ଛାଡ଼ି ଦେଇଥିଲେ। ଏଥିଯୋଗୁଁ ପ୍ରାୟ 4 ଘଣ୍ଟା ଧରି ମୁମ୍ବାଇରେ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଥିଲା। ଚାଇନିଜ୍ ମାଲୱେର ପ୍ରବାହକୁ ଆମେରିକାର କମ୍ପାନୀ ରେକର୍ଡର ଫ୍ୟୁଚର ଠାବ କରିଥିଲା। ଏହି କମ୍ପାନୀ ଡିଜିଟାଲ ବିପଦର ଅଧ୍ୟୟନ କରିଥାଏ। କମ୍ପାନୀ କହିଛି ଯେ ଭାରତୀୟ ପାୱାର ଗ୍ରିଡରେ ମାଲୱେର ପ୍ରବେଶ କରିଥିଲେ ହିଁ ଅଧିକାଂଶ ସକ୍ରିୟ ହୋଇନଥିଲା। ଏହି କାରଣରୁ ବିଶେଷ କିଛି କ୍ଷତି ହୋଇନଥିଲେ ବି ମୁମ୍ବାଇର ଏକ ଛୋଟିଆ ଅଂଶରେ ବିଜୁଳି ବିଭ୍ରାଟ ଦେଖା ଦେଇଥିଲା। ଭାରତରେ କରୋନା ମହାମାରୀ ସଙ୍କଟ ଚାଲିଥିବା ବେଳେ ଗତବର୍ଷ ଅକ୍ଟୋବର ମାସରେ ମୁମ୍ବାଇରେ ବଡ଼ ଧରଣର ବିଦ୍ୟୁତ୍ ସଙ୍କଟ ଦେଖାଦେଇଥିଲା। ଅକ୍ଟୋବର 12 ତାରିଖରେ ଦିନ 10ଟାରୁ ଦୀର୍ଘ 4 ଘଣ୍ଟା ଧରି ବିଜୁଳି ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିଲା। ଏହି କାରଣରୁ ଟ୍ରେନ୍ଗୁଡ଼ିକ ମଧ୍ୟ ଅଟକି ରହିଥିଲା ଓ ହସ୍ପିଟାଲଗୁଡ଼ିକ ଜେନେରେଟର ସାହାଯ୍ୟରେ ଭେଣ୍ଟିଲେଟର ଚଳାଇ ରୋଗୀଙ୍କ ଚିକିତ୍ସା କରିଥିଲେ। ତେବେ ଏହା ବର୍ତ୍ତମାନ ସମୟରେ ଖୁଲାସା ହେଇଛି ଏକ ବଡ଼ ରିପୋର୍ଟ। ମୁମ୍ବାଇର ବିଦ୍ୟୁତ୍ ବିଭ୍ରାଟ ପଛରେ ଚୀନର ହ୍ୟାକର ରହିଥିଲେ। ଚୀନର ସାଇବର ଆଟାକ୍ ନେଇ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଲା ରିପୋର୍ଟ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।